ଥରକର କଥା, ଗୋଟିଏ ଗ୍ରାମରେ ଗୋପାଳ ନାମକ ଗାଈଆଳ ପିଲାଟିଏ ରହୁଥିଲା। ସିଏ ଗାଈ ଜଗେ, ଦିନସାରା ଗାଈ ଜଗି ନିଜର ଭରଣ ପୋଷଣ କରେ ଓ ସେ ଗ୍ରାମରେ ଅନ୍ୟ ବହୁତ ଲୋକ ମଧ୍ୟ ରହୁଥିଲେ। ସେମାନେ ଗୋପାଳର ସବୁବେଳେ ମଜାକ ଉଡ଼ାଉଥିଲେ। ଗୋପାଳ ଦିନେ ଭାବିଲା ଯେ ମୁଁ ଯଦି ସେମାନଙ୍କର ମଜାକ ଉଡ଼ାଇବି। ତେଣୁ ସେ ଚିନ୍ତା କଲା, ମୁଁ ଏଠାରେ ଠିଆ ହେଇ ବାଘ ବାଘ ବୋଲି ଡାକିବି ଓ ଲୋକମାନେ ଆଇଲେ ସେମାନଙ୍କ ମଜାକ ଉଡ଼ାଇବି। ତେଣୁ ଗୋପାଳ ଠିଆ ହେଇ ଡାକିଲା, ବାଘ ଆସିଗଲା, ବାଘ ଆସିଗଲା। ଲୋକମାନେ ସାଙ୍ଗେ ସାଙ୍ଗେ ଶୁଣି ଗୋପାଳ ପାଖକୁ ଧାଇଁ ଆସିଲେ ଓ ଗୋପାଳକୁ ପଚାରିଲେ ଯେ ଗୋପାଳ, ବାଘ କାହିଁ? ଗୋପାଳ କହିଲା, ହେ ହେ, ମିଛରେ ମୁଁ ତୁମକୁ ମଜାକ ଉଡ଼ାଇବା ପାଇଁ ଏମିତି ଅଭିନୟ କରିଥିଲି। ତେଣୁ ସେମାନେ ସେଠାରୁ ଚାଲିଗଲେ ଓ ଗୋପାଳ ବି ସେଠାରୁ ଚାଲିଗଲା। ଏମିତି ବହୁତ ଦିନ ବିତିଗଲା। ଗୋପାଳ ଦିନେ ଗାଈ ଜଗିଥାଏ। ଗୋପାଳ ଦିନେ ଗାଈ ଜଗିଥାଏ। ଗୋପାଳ ଦେଖିଲା ଯେ ସେପଟରୁ ବାଘ ଆସୁଛି ତା ଆଡ଼କୁ। ପୁଣି ଗୋପାଳ ଡାକିଲା, ବାଘ ଆସିଗଲା, ବାଘ ଆସିଗଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏଥରକ ଲୋକମାନେ ଆଉ ଶୁଣିଲେ ନାହିଁ, କାରଣ ଗୋପାଳ ପୂର୍ବ କାଳ କାଟେ ଯେଉଁ ମଜାକ କରିଥିଲା, ଲୋକମାନେ ଭାବିଲେ ଯେ ଗୋପାଳ ପୁଣି ମିଛ କହୁଛି। ସେଥିପାଇଁ ଗୋପାଳ ପାଖକୁ ଆସିଲେ ନାହିଁ। ଲୋକମାନେ ଭାବିଲେ ଯେ, ଲୋକମାନେ ଦୂରରେ ଥାଇ ଭାବିଲେ ଯେ ମିଛରେ ଗୋପାଳ କହୁଛି। ତେଣୁ ସେମାନେ କଥାବାର୍ତ୍ତା ହେଲେ ଯେ ଏମାନେ ଏ ମିଛରେ କହୁଛି, ଚାଲ ପଳେଇବା, ତା ପାଖକୁ ଆଉ ଯିବା ନାହିଁ। ତେଣୁ ଲୋକମାନେ ବାଟରୁ ଫେରିକି ପଳାଇଲେ। ଏପଟେ ଗୋପାଳ ଏକାଟିଆ ଗୋରୁ ଜଗିଥାଏ ଓ ଗୋପାଳ ପାଖକୁ ବାଘ ଚାଲି ଆସିଲା। ସାଙ୍ଗେ ସାଙ୍ଗେ ବାଘ ଚାଲି ଆସି ଗୋପାଳର ଗୋଡ଼କୁ ଧରି ପକାଇଲା ଓ ଗୋପାଳକୁ ଖାଇଦେଲା। ଏ କଥାରୁ ଆମେ ଶିଖିଲେ ଯେ ମିଛ କାହାକୁ କହିବା।